Welcome back to my channel. ତ ଆଜି ଆମେ କେଉଁ କେଉଁ ଡ୍ରଇଂ ମେଟେରିଆଲ୍ ମୁଁ ୟୁଜ୍ କରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବେସିକାଲି ଡମ୍ସର କଲର୍ ସବୁ ୟୁଜ୍ ବେଶୀ କରେ। ତ ଏଇଟା ହେଉଛି ଡମ୍ସର ୱାଟର କଲର୍ ପେନସିଲ୍ଟା। ମାନେ ପେନସିଲ୍ରେ କଲର୍ କରିକି ଦେନ୍ ସେଇ ବ୍ରସ୍ରେ ୱାଟର୍ ରଖିକି କଲର୍ ମାନେ ବ୍ଲେଣ୍ଡିଂ, ବହୁତ ସୁନ୍ଦର ବ୍ଲେଣ୍ଡିଂ କରିହେବ। ଏଥିରେ ପାଣି ଆ ଭିତରେ ରଖିକି ପାଣି ପୂରେଇକି ଏଠାରେ କଲର୍ କରିବ, ବ୍ଲେଣ୍ଡିଂ ପାଇଁ ୟୁଜ୍ କରିହେବ। ଦେନ୍ ଏଇଟା ହେଉଛି ମୋର ଡମ୍ସର ବ୍ରସ୍ ପେନ୍। ଏଭଳିଆ ଦୁଇଟା ଥାଏ, ଗୋଟେ ମୋର ଡିପ୍ କଲର୍ର ଅଛି, ଏଇଟା ଲାଇଟ୍ କଲର୍ର। ଏଇଟା ହେଉଛି ଡମ୍ସ ପେଷ୍ଟେଲ ବ୍ରସ୍ ପେନ୍। ତ ଏହାର କଷ୍ଟ ହେଉଛି 200। ଦେନ୍ ଏଇଟା ହେଉଛି ୱାଟର କଲର୍ ଟ୍ୟୁବ୍ସ, ଭଲ ମାନେ କମ୍ ଚିପ୍ ରେଟ୍ରେ। ମୁଁ ତ ଆକୁ ୟୁଜ୍ କରେ। ଏଇ କଲର୍ ପ୍ୟାଲେଟ୍ଟା ବି ଆ ସହିତ ଥିଲା, ଫ୍ରିରେ ହିଁ ଥିଲା, ବାହାରୁନି। ହଁ, ଏଇଟା ଛୋଟଟେ, ବହୁତ ସୁନ୍ଦର କ୍ୟୁଟ୍ଟା। ଏଇଟା ହେଉଛି ମୋର ପୋଷ୍ଟର କଲର୍ ଡମ୍ସର। ଆପଣମାନେ ବି ୟୁଜ୍ କରନ୍ତୁ, ଏଇଟା ଭଲ। ସାୟଦ ସମସ୍ତେ ୟୁଜ୍ କରୁଥିବେ ଏଇଟାକୁ। ଏଟାର 14ଟା ସେଟ୍ସ ଥାଏ। ଏଇଟା ବି ଫ୍ୟାବ୍ରିକାର ଆକ୍ରିଲିକ୍ କଲର୍ଟା। ଆପଣମାନେ ସାଇଡ଼୍ରେ ଏହାର ଡ୍ରଇଂ ଦେଖିପାରୁଥିବେ। ଚାଲନ୍ତୁ ନେକ୍ସଟ। ଏଇଟା ହେଉଛି ଅଲ୍ଟ୍ରା, 20ଟା 20 ସେଟ୍ସ ଥାଏ ଆ ଭିତରେ 15 mlରେ। ଇଏ ହେଉଛି ହାଇଲାଇଟର, କୌଣସି ଏମିତି ରଖିଛି ପାଖରେ। ଆଉ ଏବେ ମୁଁ କେଉଁ ପେପରଟା ୟୁଜ୍ କରେ ଆଣ୍ଡ କେଉଁ ସ୍କେଚ୍ ବୁକ୍ ୟୁଜ୍ କରେ ତାକୁ ଦେଖେଇବି। Sketch book tone grey tone paper, ସେ ବ୍ରୋଷ୍ଟୋର। ଇଏ ହେଉଛି ଏଇ ପେପରରେ ମୁଁ ଆର୍ଟ କରିଛି। Grey sketch book tone. ଦେନ୍ ଇଏ ହେଉଛି ମୋ ବ୍ଲାକ୍ କଲର୍ ସ୍କେଚ୍ ବୁକ୍, ଏଇଟା ବି ସେଇ ବ୍ରୋଷ୍ଟୋର। ଏଇଥିର ବି ଡ୍ରଇଂ ଗୁଡ଼ା ଦେଖନ୍ତୁ, ବହୁତ ଭଲ ହେବ। ଏଇଟା ବି A5 size. ଏଇଟା ହ୍ୱାଇଟ୍, ସେଇ ବ୍ରୋଷ୍ଟୋର। Pocket art book water colour.
ଚାରକୋଲର ପୋର୍ଟ୍ରେଟ୍ ଆର୍ଟ କରେ ମୁଁ। ଏଇ ପେପରଟା ବି ବହୁତ ଭଲ ପେପର, A4 size ପେପରଟା and R 160 GSM and acid free ବି। ଏଇଟା my favourite booster drawing paper. ଏଇଟା ତ ସମସ୍ତେ ଜାଣିଥିବେ, ବହୁତ ଭଲ ପେପର, ମିଡ଼ିୟମ୍ ସରଫେସ୍ ବାଲା, ହେଭି ୱେଟ୍ ମିଡ଼ିୟମ୍ ସରଫେସ୍। ଏଇଟା ବି ସେ A4 size paper, ବାକି 200 GSM। ଆଉ ଏଇଟା ତମର କେମେଲରେ ସଫ୍ଟ ପେଷ୍ଟେଲ କଲର୍। ଏଇଟା ତ ପରଫେକ୍ଟ ପୁରା, ଯେଉଁ ସବୁ କଲର୍ ଆ ଭିତରେ ଅଛି, 36ଟା ସେଟ୍ସ ଅଛି। ବ୍ରୁଷ୍ଟୁର ଆର୍ଟିଷ୍ଟ ଗ୍ରାଫାଇଟ୍ ପେନସିଲ୍ ଆଣ୍ଡ ତାର ସହିତ ଏଇଟା ମୁଁ ଆଣିଥିଲି ବ୍ରୁଷ୍ଟୁର ଇରେଜର। ୱାଓ, ମୁଁ ଏଇସବୁ ଦେଖିଲେ ମୋତେ ବଢ଼ିଆ ଲାଗେ। ମୋତେ କଲର୍ ସହିତ ଖେଳିତେ ବହୁତ ପସନ୍ଦ। ଆଉ ମୋ ପାଖରେ ଯେତେ ସାରା ଥାଏ ବି ମୁଁ ଆହୁରି ଚାହେଁକି ମୋତେ ଆଉ କିଏ ସବୁ ଦିଅନ୍ତା କି। ଏଇଟା ହେଉଛି ଆର୍ଟ ମାର୍କର। ଡୁଏଲ୍ ସାଇଡ଼୍ରେ କାମ କରେ। ତ ଏଇଟା ହେଉଛି ମୋର ବ୍ରୁଷ୍ଟର ପେନ୍। ମୁଁ ଏଇଟା ମଣ୍ଡାଲା ଆର୍ଟରେ ବେସିକାଲି ୟୁଜ୍ କରେ ମୁଁ ଏଇଟାକୁ। ଇଏ ବି ମୋର ଡମ୍ସର କଲର୍ ପେନସିଲ୍। ଇଏ ସାରା ମୋ ବ୍ରସ୍, ଯାହାକୁ ମୁଁ ଡ୍ରଇଂକୁ ମୁଁ ପୋର୍ଟ୍ରେଟ୍ ଆର୍ଟ କଲାବେଳେ ବ୍ଲେଣ୍ଡିଂ ପାଇଁ ବହୁତ ୟୁଜ୍ କରେ। ଏଇଟା ହେଉଛି ମୋ ଚାରକୋଲ ପାଉଡ଼ର। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ରଖିଛି, ବାକି ସବୁ ମୁଁ ଆକୁ ୟୁଜ୍ କରେନି। ଯେତିକି ୟୁଜ୍ କରେ ତାକୁ ମୁଁ ବାହାରେ ରଖିଛି। ଯେତେବେଳେ ଯେଉଁଟା ଦରକାର ମୁଁ ଆ ଭିତରୁ ଖୋଲେ।
ଆଜି ପାଇଁ ତ ଏତିକି। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖାଯିବ।
ଆପଣଙ୍କୁ ତ ମୋ ସବୁ ଡ୍ରଇଂ ମେଟେରିଆଲ୍ ମୁଁ ସବୁ ଦେଖେଇ ସାରିଲିଣି।
ନୂଆ ନୂଆ ଜିନିଷ ନେଇକି ଆସିବାକୁ ମୁଁ ଚେଷ୍ଟା କରିବି। ଆଗରୁ ମୁଁ ଏତେ ଲଙ୍ଗ୍ ଭିଡ଼ିଓ କରୁନଥିଲି, ବାକି ଭାବିଲି କି ଆପଣଙ୍କ ସପୋର୍ଟ ମୋ ସହିତ ଥିଲେ ତ ମୁଁ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। ତ ରହୁଛି, thank you.